ପରିଧାନଂ ଭସ୍ମରେଣ ବିଭୂଷିତಂ ଶୂଳଂ ଡମ୍ବରୁ ହସ୍ତଞ୍ଚ କମଣ୍ଡଳଂ ଧରଂ ବିଭୁ ଜଟାଧରଂ ଚାଗ୍ରତେଜଂ ବାଳାର୍କମିବ ବର୍ଚସା ନିରୀକ୍ଷେଦ ବୟଂ ଦେବ ନିରାକାର ନିରଞ୍ଜନ। ସେ ନିରାକାର, ସେ ଜଳଯନ୍ତ୍ରରେ, ଜଳଯନ୍ତ୍ର ରୂପରେ ବାଣଲିଙ୍ଗରେ 12 ଫୁଟ ତଳେ ପ୍ରତିଷ୍ଠିତ ହୋଇ ପୂଜା ପାଉଛନ୍ତି। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ଏହିଭଳି ଦଶ ମହାବିଦ୍ୟାଙ୍କର ପରିଗହନରେ ସେ ବାଣଲିଙ୍ଗ ପ୍ରତିଷ୍ଠା କରି ତାଙ୍କ ଜଳଯନ୍ତ୍ରରେ ପୂଜା କରାଯାଏ। ଆଜି ହେଉଛି ଶ୍ରୀଜୀଉଙ୍କର ମହାନ ନୀଳପର୍ବ। ଏହି ମହାନ ନୀଳପର୍ବକୁ ପ୍ରତିପାଦିତ କରିବା ପାଇଁ ସେ ନୀଳକଣ୍ଠ ହୋଇଥିଲେ। ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମକରୌ ଶିବಂ ନମାମି ଚନ୍ଦନେଶ୍ୱରମ୍। ଯେତେବେଳେ ସୃଷ୍ଟିର ପ୍ରାରମ୍ଭରେ ସମୁଦ୍ର ମନ୍ଥନ ହେଲା, ବାସୁକୀ ସର୍ପକୁ ରଜ୍ଜୁ କରି ମନ୍ଦର ପର୍ବତକୁ ଖୁଆ କରି ଯେତେବେଳେ ମନ୍ଥନ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ବହୁବିଧ ଜିନିଷ ଯେତେବେଳେ ଉତ୍ଥିତ ହୋଇଥିଲା, କିନ୍ତୁ ପ୍ରଥମେ ଉତ୍ଥିତ ହେଲା ବିଷ ବା ହଳାହଳ। ସେ ନୀଳ, ନୀଳ ଶବ୍ଦର ଅର୍ଥ ହେଉଛି ବିଷ। ସେ ବିଷ ଯେତେବେଳେ ବାସୁକୀ ମୁଖରୁ ନିର୍ଗତ ହେଲା, ସମଗ୍ର ବ୍ରହ୍ମାଣ୍ଡ ଯେତେବେଳେ ଧ୍ୱଂସାଭିମୁଖ ହେବାକୁ ଯାଉଥିଲା, ଭଗବାନ ବିଷ୍ଣୁ ଭୋଳାନାଥକୁ ଭବଙ୍କୁ କହିଲେ, ହେ ଭବ, ଆପଣ ଏ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ସମସ୍ତ ବିଷକୁ ପାନ କରନ୍ତୁ। ସେଇଥିପାଇଁ ନୀଳକଣ୍ଠ ନାମରେ ସେ ସମସ୍ତ ବିଷକୁ କଣ୍ଠସ୍ଥ କରିଥିଲେ ବୋଲି ତାଙ୍କ ନାମ ନୀଳକଣ୍ଠ। ସେଇ ନୀଳକଣ୍ଠ, ସେ ନାମଟିକୁ ପ୍ରତିପାଦିତ କରିବା ପାଇଁ ଆଜି ଏହି ନୀଳପର୍ବର ଆୟୋଜନ। କିନ୍ତୁ ଭକ୍ତମାନେ, ଆମେ ଯେଉଁ ଅହରହ ପ୍ରତ୍ୟେକ ଦିନ ସଂସାରରେ ରହିକି ବିଷପାନ କରୁଛୁ, କାମନା, ବାସନା, ଲୋଭ, ମୋହ, ମାତ୍ସର୍ଯ୍ୟ, କ୍ଷମତା, ପ୍ରତିପତ୍ତି, ଅର୍ଥ, ଏହି ସମସ୍ତ ସଂସାର ରୂପକ ବିଷକୁ ଆମେ ଅହରହ ପାନ କରୁଛୁ, ସେଥିରୁ ନିବୃତ୍ତି ରହିବା ପାଇଁ, ସେଥିରୁ କ୍ଷାନ୍ତ ରହିବା ପାଇଁ ଆଜି ଏହି ନୀଳପର୍ବର ଯଥାର୍ଥତା ବା ଆୟୋଜନ।
ଆସ୍ଥା, ଭକ୍ତି ଓ ବିଶ୍ୱାସର ଏ ତ୍ରିବେଣୀ ସଙ୍ଗମ ବାବା ଚନ୍ଦନେଶ୍ୱର ଚଡ଼କ ପର୍ବ, ଯିଏକି ଆଜି ଦ୍ୱିତୀୟ ପର୍ବ। ଗତକାଲି ଥିଲା କାମିନା ବିବାହ, ଆଜି ହେଉଛି ନୀଳପର୍ବ ଏବଂ ଆସନ୍ତାକାଲି ରହିଛି ପାଟ ପର୍ବ। ଏ ନୀଳପର୍ବର ମାହାତ୍ମ୍ୟ ଓ କିମ୍ବଦନ୍ତୀ ବହୁତ ନିଆରା ଏବଂ ପ୍ରାଚୀନ। ଏଠି ଏଇ ଯେ ନୀଳପର୍ବ, ଏ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବାସୁକୀ ସର୍ପଙ୍କ ମୁହଁରୁ ଯେତେବେଳେ ହଳାହଳ ବିଷ ବାହାରିଥିଲା, ସେତେବେଳେ ବିଷ୍ଣୁ ସେ ଅତର୍କିତ ହେଇଯାଇଥିଲେ। ସେତେବେଳେ ମହାଦେବ ଯିଏକି ନିଜେ ସମସ୍ତ ବିଷକୁ ଆକଣ୍ଠ ପାନ କରି ଯାଇଥିଲେ। ତାର ଏକ କିମ୍ବଦନ୍ତୀ, ଏକ ବୈଶିଷ୍ଟ୍ୟ ରହିଛି, ଯାହା ଆଜି ନୀଳପର୍ବର ମାହାତ୍ମ୍ୟ। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଭକ୍ତର ଏଠି ମିଳନ ଏ ବାବା ଚନ୍ଦନେଶ୍ୱର ପୀଠ, ଯିଏକି ଆଜି ଭକ୍ତ ଓ ଭଗବାନ ଏଠି ଏକାକାର ହେଇଯାଇଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ଏ ବିଶ୍ୱାସର ଇଏ ହେଉଛି ପର୍ବ।
ଆଜି ବାବା ଚନ୍ଦନେଶ୍ୱର ମହାପ୍ରଭୁଙ୍କର ଚଡ଼କ ମେଳାର ନୀଳ ପର୍ବ ତଥା ଦ୍ୱିତୀୟ ଅର୍ଘ୍ୟ, ସେ ସଂକ୍ରାନ୍ତୀୟ ଆମର 5 ଦିନ ହେଲା ତ ପୋଲିସ ଆରେଞ୍ଜମେଣ୍ଟ ଆମର ରହିଛି। ଆମେ ମନ୍ଦିର ଗର୍ଭଗୃହ ବେଢ଼ା ଭିତରେ ତଥା ସମସ୍ତ ଗେଟ୍ ଆଉଟସାଇଡ଼୍ ଯେଉଁଗୁଡ଼ା ଅଛି ବ୍ୟାରିକେଡ଼ିଂ ହେଇଛି, ସେଗୁଡ଼ା ସହିତ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି କରିଛୁ। ଆଜି ଆଡ଼ିସନାଲି ଆମର ଯେହେତୁ ନୀଳପର୍ବ ଅଛି, ନୀଳ ପୋଖରୀ ଚାରିକଡ଼ ପୋଲିସ ମୁତୟନ ହେଇଛନ୍ତି, ଅଫିସର ମ୍ୟାନ୍ ଆମର ଦିଆହେଇଛି। ତା ଛଡ଼ା ନୀଳପର୍ବ ଉପଲକ୍ଷେ ଫାୟାର ଅଫିସରୁ ତାଙ୍କର ଷ୍ଟାଫ୍, ଫାୟାରମ୍ୟାନ୍ ଆଉ ଆମର ଓଡ୍ରାଫ୍ ଟିମ୍ ବି ସଜାଗ ହେଇକି ରହିଛନ୍ତି। ଓଡ୍ରାଫ୍ର ଗୋଟେ ୟୁନିଟ୍ ଲାଗିଛନ୍ତି। ସମସ୍ତେ ସଜାଗ ଅଛୁ। ଭଲ ଭଲ କେମିତି ନୀଳପର୍ବ ସରିବ, ତାପରେ ଦ୍ୱିତୀୟ ଅର୍ଘ୍ୟର କାର୍ଯ୍ୟକ୍ରମ ହେବ। ଭଲ ଭାବରେ ମହାସମାରୋହରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ତା ପ୍ରତି ଆମର ପୋଲିସ ପ୍ରଶାସନ ସଜାଗ ଅଛି। ଆମେ ଅନ୍ୟୁନ 21 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଆମର ମୁତୟନ ହେଇଛନ୍ତି, 200 ହୋମଗାର୍ଡ଼ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି ତଥା DSP ଆଉ ଇନ୍ସପେକ୍ଟର ମାନେ ବି ଅଛନ୍ତି। SP ନିଜେ ତଦାରଖ କରୁଛନ୍ତି। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ ବୋଲି ଆମେ ଆଶା ବାନ୍ଧିଛୁ। କାଲି ମହାପାଟ ପର୍ବ ଅଛି, ତା ପାଇଁ ବି ଆମର ଆରେଞ୍ଜମେଣ୍ଟ ହେଇଛି। ଭଲ ଭଲ କେମିତି ପର୍ବ ସରିବ, ଆମେ ସେ ଦିଗରେ ସଚେତନ ଅଛୁ।